Everyone, welcome back to my channel and welcome back to my another new vlog. I hope ଆପଣମାନେ ସମସ୍ତେ ଭଲରେ ଥିବେ। ତ ଆଜି ମୁଁ ଗୋଟେ ସିମ୍ପଲ୍ ତରିକାରେ ଆପଣମାନଙ୍କୁ ମଟନ୍ର ରେସିପି ବତେଇବି। ତ ଭିଡ଼ିଓରେ ଆପଣମାନେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସ୍କିପ୍ କରନ୍ତୁ ନାହିଁ। ତ ପ୍ରଥମେ ମୁଁ ମଟନ୍ଟିକୁ ପରିଷ୍କାର ଭାବରେ ଧୋଇଦେଲି। ଏଥିପାଇଁ ଧୋଇଲି, ତାର ଯେଉଁ ବ୍ଲଡ଼ ଗୁଡ଼ାକ ଧୋଇଦେଲା ପରେ ବାହାରିଗଲା। ତାପରେ ତା ଦେହରେ ହଳଦୀ, ଲୁଣ, ତାପରେ ମିଟ୍ ମସଲା, ତାପରେ ଆମର ଯେଉଁ ପିଆଜ ରସୁଣର ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ସବୁ ପକେଇକି ଭଲସେ ତାକୁ କିଛି ସମୟ ଦଳିକି, ମାନେ ଭଲସେ ଚକଟିକି ତାକୁ ମ୍ୟାରିନେସନ୍ କରିଦେଲି। ତାକୁ ଛାଡ଼ିଦେଲି କିଛି ସମୟ। ମଟନ୍ଟାକୁ ଆପଣମାନେ ଯେତେ ତାକୁ ମାନେ ମସଲା ସହିତ ଭଲସେ ତାକୁ ଦଳିକି, ମାନେ ଭଲସେ ତାକୁ ମ୍ୟାରିନେସନ୍ କରିବେ, ତାକୁ ଭଲସେ ଚକଟିଲା ଟାଇପ୍ର କରିବେ, ମଟନ୍ଟା ସେତେ ଟେଷ୍ଟି ହେବ। ତାକୁ ମ୍ୟାରିନେସନ୍ କରିକି ମୁଁ ତେଲ ଏଠି ଗୋଳେଇଦେଲି। ତେଲ ଗୋଳେଇକି ତାକୁ ରଖିଦେଲି। ତାପରେ ଆମର ମସଲା ବଟା ହେଲା। ଏଠି ଲଙ୍କା ଶିଳରେ ବଟା ହେଉଛି, ତାପରେ ଅଲଗା ମସଲା ସବୁ ବଟା ହେବ। ବଟା ସରିଲା ପରେ ଆମେ ଏଠି ମଟନ୍ ପ୍ରସ୍ତୁତ କରିବା। ପୁଣି ଚୁଲିରେ ହେବ ମଟନ୍ ରୋଷେଇ। ତ ଏଠି ପିଆଜ, ଅଦା ରସୁଣ ପେଷ୍ଟ, ଏଠି ଟମାଟୋ ପେଷ୍ଟ ସବୁ ରେଡ଼ି ହେଇକି ରହିଯାଇଛି ବଟା ହେଇକି। ତାପରେ ପ୍ରଥମେ ମୁଁ ଏଠି ଆଳୁକୁ କାଟି ଦେଇଥିଲି। ମଟନ୍ ପାଇଁ ଯେମିତି କଟା ହୁଏ ସେମିତି କାଟିକି ତାକୁ ଟିକେ ଜଷ୍ଟ ଲୁଣ ପକାଇକି ତାକୁ ଭାଜି ଦେଇଥିଲି। ତାପରେ ଯେଉଁ ମ୍ୟାରିନେସନ୍ ହେଇଥିଲା ମଟନ୍, ତାକୁ ମୁଁ କ'ଣ କଲି, ଯେହେତୁ ମଟନ୍ଟା ବହୁତ ସମୟ ଲାଗେ କଷିବାକୁ, ଆମେ ହକିନ୍ସରେ ତାକୁ ହାର୍ଡ଼ଲି ଗୋଟେ କି ଆମ ଘରେ ତ ଆମେ 3ଟା ସିଟି ଦେଉ, ଆପଣମାନେ କେତେଟା ଆପଣଙ୍କ ହିସାବରେ ଦେବେ। ମୁଁ ତାକୁ 3ଟା ସିଟି ଦେଇ କାଢ଼ିଦେଲି। ତାପରେ ସବୁ ଏଠି ଗରମ ମସଲା, ମିଟ୍ ମସଲା ସବୁ, ମାନେ ସବୁ ତ ଗୋଟା ମସଲା ସବୁ ରେଡ଼ି କରିକି ରଖିଦେଇଥିଲି। ତ ଏବେ ସିଟି ମାରିଦେଲା। ତ ପ୍ରଥମେ ଆମେ କଡ଼େଇଟା ତାତିଲା ପରେ ତେଲ ପକାଇକି ତାର ସବୁ ଗୋଟା ମସଲା ଗୁଡ଼ାକ ଆଡ଼୍ କରିଦେବା। ତାପରେ ସେ ଗୋଟା ମସଲା ଟିକେ ହେଇଗଲା ପରେ ମୁଁ ଏଠି ପ୍ରଥମେ କଲର୍ ଆସିବା ପାଇଁ ମୁଁ ଟମାଟୋ ଆଉ ଲଙ୍କାର ଯେଉଁ ବଟାଟା ହେଇଥିଲା ତାକୁ ପକାଇଲି ତେଲରେ। ତାପରେ କାଶ୍ମୀରୀ ଚିଲି ବି ମଧ୍ୟ ଟିକେ ପକାଇଲି। ପକାଇକି ପିଆଜଟାକୁ ଏଠି ପକାଇ ଆକୁ ଟିକେ କିଛି ସମୟ ମାନେ ତେଲରେ ମିଶିବାକୁ ଦେଲି। ତାପରେ ମସଲାଟା ଏଇନା ଭଲସେ କଷା ହେବ। ଆଉ ତ ଆମର ଏଠି ଚୁଲିରେ ଆମେ କରୁଛୁ ରୋଷେଇ, କାରଣ ଚୁଲିରେ କଲେ କହନ୍ତି ତ କ'ଣ ଅଲଗା ଗୋଟେ ଟେଷ୍ଟ। ସେମିତି କିଛି ନାହିଁ। ଚୁଲିରେ କଲେ କ'ଣ, ଗ୍ୟାସ୍ରେ କଲେ କ'ଣ, ମସଲାକୁ କଷିବା ଅନୁସାରେ ହିଁ ଆକ୍ଚୁଆଲି ଟେଷ୍ଟ ହେଇଥାଏ। ଯିଏ ଯେମିତିକା ମସଲା ଭଲସେ କଷିବ, ତ ସେଇ ଅନୁସାରେ ଟେଷ୍ଟଟା ସେତେ ଭଲ ମାନେ ଆସିବ। ତ ମୁଁ ଏଠି ସବୁ ମସଲାଟାକୁ ଭଲସେ କଷିଦେଲି, ଅଦା ରସୁଣ ଯେମିତି କଷିବା କଥା କଷିଦେଲି। ତାପରେ ଆମର ଏଠି ମସଲାଟା ଭଲସେ କଷି ହେଇଗଲା। ମୁଁ କ'ଣ କରିଥିଲି, ମଟନ୍ର ଯେଉଁ ଫ୍ୟାଟ୍ଟାକୁ ତାକୁ ଆଉ ନ ସିଝେଇକି ତାକୁ ଏଇ ମସଲା କଷିଲା ବେଳେ ସେଇ ମସଲା ଦେହରେ ପକାଇ ଦେଇଥିଲି, ଯାହାଦ୍ୱାରା ତା ଦେହରୁ କିଛି ଅଏଲ୍ ରିଡ୍ୟୁସ୍ ହେଲା, ତ ମସଲାଟା କଷିବା ପାଇଁ ସହଜ ହେଲା। ତାପରେ ମୁଁ କ'ଣ କଲି, ଏଠି ଆମର ମଟନ୍ ଯେଉଁ ମୁଁ ହୁଇସିଲ୍ ମାରିକି ରଖିଥିଲି ତାକୁ ଏ ମସଲା ଦେହରେ ପକାଇ ତାକୁ ମିନିମମ୍ 10 ମିନିଟ୍ 15 ମିନିଟ୍ ଭଲସେ କଷିବି, ଯେମିତି ମସଲାଟା ତା ଦେହରେ ଭଲସେ ଆମର ମିଶିଯିବ, ତ ମଟନ୍ଟା ଯେମିତି ଟେଷ୍ଟି ଲାଗିବ। ତ ଏହିପରି ଭାବରେ ଆମର ମଟନ୍ଟାକୁ କଷିଦେବା। ତ ଆମର ଏଠି ମଟନ୍ଟା ଭଲ ସୁନ୍ଦର ସେ କଷି ହେଇଯାଇଛି। ତ ଆପଣମାନେ ଦେଖିପାରୁଥିବେ, ମଟନ୍ଟାର କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ତ କଷାଟା ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ତ ଚୁଲିରେ କରିବାର ସତରେ ବୋଧେ କିଛି ଅଲଗା ପ୍ରକାର ଟେଷ୍ଟ ଅଛି। ତ ଆମର ଏଠି ମଟନ୍ କଷା ହେଇଗଲା। ମଟନ୍ଟା ଭଲସେ କଷି ହେଇଯାଇଛି, ଅଏଲ୍ ମଧ୍ୟ ସେ ଛାଡ଼ି ଦେଇଛି। ତ ଏବେ ଆମେ ଭାଜିକି ରଖିଥିବା ଆଳୁ ସେଥିରେ ଆଡ଼୍ କରିବା। ମୁଁ ମଟନ୍ ରୋଷେଇ କରୁଥିଲା ବେଳେ ଟିକେ ମୋ ସାନ ଭାଇ ଗୋଟେ ମାଛଟା, ଆମର ଗାଡ଼ିଆରେ ମାଛ ଛଡ଼ା ହେଇଥିଲା, ଚାନ୍ଦି ମାଛ, ତ ସିଏ ଆଣିକି ବନିଶରେ ଧରିଛି, ବନିଶରେ ଧରିକି ଆଣିଛି। ତାକୁ ତା ତଣ୍ଟିରେ କଣ୍ଟା ଲାଖି ଯାଇଥିଲା, ତାକୁ କାଢ଼ିକି ପାଣିରେ ବଞ୍ଚଉଛି। ତ ତା ଭିତରେ ମୋର ମଟନ୍ ଭଲସେ କଷି ହେଇଗଲା। ଆଳୁ ମଧ୍ୟ ପକାଇଥିଲି, ଭଲସେ କଷି ହେଇଗଲା। ଏଠି ମୁଁ ଗୋଟେ ପିସ୍ ଦେଖାଉଛି ଆପଣମାନଙ୍କୁ, ମାନେ ପାଖରୁ ଆପଣମାନେ ଦେଖନ୍ତୁ କେତେ ସୁନ୍ଦର ସେ ମସଲାଟା। ଆପଣ ମଟନ୍କୁ ଯଥା ସମ୍ଭବ ଯେତେ କଷିକି, ମାନେ ତା'ର ଅଏଲ୍ଟା ଛାଡ଼ିବା ପର୍ଯ୍ୟନ୍ତ କଷିବେ। ତ ଏଠି ଆଳୁ ଭଜା ହେଇକି ଥିଲା ଆମର, ପଡ଼ିଗଲା।
ତ ଦେଖନ୍ତୁ, ଏଠି ମୁଁ ଦେଖାଉଛି ଆପଣମାନଙ୍କୁ ଅଏଲ୍ଟା କେମିତି ଛାଡ଼ି ଦେଇଛି। ତ ସେ ପର୍ଯ୍ୟନ୍ତ କଷିବେ। ତ ଆମର ଏବେ ମାଂସ ଭଲସେ ସିଝି ଯାଇଛି। ତ ମାଂସକୁ ଏବେ ପାଣି ଦେଇଦେବା। ପାଣି ଆଡ଼୍ କରିକି କିଛି ସମୟ ତା ପାଣି ସହିତ ଫୁଟିବାକୁ ଦେବା। ଆଉ ବୋଉ ଏଠି ଆଣିକି ପାଣି ଆମର ଆଡ଼୍ କରିଦେଲା। ବେଶୀ ପାଣି କରିବେନି, ମସଲାଟା ଯେମିତି ମାନେ ମିଡ଼ିୟମ୍ ସାଇଜ୍ର ଝୋଳଟା ରଖିବେ, ବେଶୀ ପାଣି କରିବେନି। ତ ଆମର ଏଠି ପାଣି ଦିଆ ହେଇଗଲା। ତ ପାଣି ଦିଆ ହେଇକି ଜାଳଟାକୁ ଟିକେ ଆଉ ଟିକେ ସିମ୍ରେ ଥିବ, ଯେଉଁ ମାନେ କମ୍ରେ ଥିବ, ଜୋରରେ ବଢ଼େଇ ଦେବେ, ଝୋଳଟା ଯେମିତି ଟିକେ ଫୁଟିଯିବ। ତାପରେ ଆପଣଙ୍କୁ ଯଦି ଭଲ ଲାଗିବ, ଆପଣ ଦହି ଆଡ଼୍ କରିବେ, ନ ଭଲ ଲାଗିବ ଯଦି ଆପଣ ସ୍କିପ୍ କରିଦେବେ। କିନ୍ତୁ ଦହିଟା ଆଡ଼୍ କଲେ ତାର ଯେଉଁ ଗୋଟେ ଆଇଁଷିଣିଆ ସ୍ମେଲ୍ଟା, ସେଇଟା ଆକ୍ଚୁଆଲି ଯାଏ ହେରି। ତ ଏଠି ମୁଁ ପଛରେ ଲଙ୍କା ଆଡ଼୍ କଲି ଏଥିପାଇଁ କି ଆମର ଜଣେ ଛୋଟ ଭାଇଟେ ଅଛି, ସିଏ ଖାଏନି ରାଗ। ତ ମୁଁ ତା ପାଇଁ କାଢ଼ିଦେଲା ପରେ ଏଠି ଲଙ୍କାଗୁଣ୍ଡ ଆଡ଼୍ କଲି। ତା ପରେ ଦୁଇଟା ତିନିଟା କଞ୍ଚା ଲଙ୍କାକୁ ମଝିରୁ କାଟିକି ତାକୁ ସେ ଝୋଳରେ ପକାଇଛି। ତ ଝୋଳଟାକୁ ଏଠି ଭଲସେ ଫୁଟିବାକୁ ଦେବା। ଅଲମୋଷ୍ଟ ଝୋଳ ହେଇଗଲେ ତ ମୁଁ ତା ଦେହରେ ଟିକେ ଗରମ ମସଲା, ଗରମ ମସଲାରେ ବୋଉ ପ୍ରସ୍ତୁତ କରିଥିଲା ସେ ଗରମ ମସଲା ଘରେ, ତାକୁ ଟିକେ ପକାଇଦେଲି। ଧନିଆ ପତ୍ର ଟିକେ ପକାଇକି ଝୋଳକୁ ଜଷ୍ଟ ଟିକେ ଆଉ 10-15 ମିନିଟ୍ ରେଷ୍ଟ କରିବାକୁ ଛାଡ଼ିଦେବା। ଝୋଳଟା କରିକି ଆପଣମାନେ ସାଙ୍ଗେ ସାଙ୍ଗେ ସର୍ଭ କଲେ ସେଇଟା ଯେତେ ଖାସ୍ ନ ଲାଗେ, ତାକୁ କରିସାରିଲା ପରେ 10-15 ମିନିଟ୍ ପରେ ତାକୁ ଦେବେ ଖାଇବା ପାଇଁ, ସେଇଟା ବହୁତ ସ୍ୱାଦିଷ୍ଟ ଲାଗେ। ତ ସ୍ୱାଦିଷ୍ଟ ଲାଗେ ମାନେ ଭଲ ଲାଗେ। ଆଉ ତ ଏଠି ଆମର ମଟନ୍ ପ୍ଲେଟିଂ ମୁଁ କରିଦେଉଛି, ସମସ୍ତଙ୍କ ପାଇଁ ପ୍ଲେଟ୍ ବାଢ଼ି ଦେଉଛି। ତ ଆମର ଘରେ ମୋର ମଟନ୍ ଝୋଳଟିକୁ ଖାଇକି ବହୁତ ଭଲ ରେସ୍ପନ୍ସ ଦେଇଥିଲେ। ମଟନ୍ଟି ବହୁତ ସୁନ୍ଦର ଭାବରେ ସିଝି ଯାଇଥିଲା, କଲର୍ ମଧ୍ୟ ବଢ଼ିଆ ଆସିଥିଲା ଆଉ ଝୋଳଟା ମଧ୍ୟ ସୁପର ଟେଷ୍ଟି ଥିଲା। ଲୁଣ, ରାଗ ସବୁ ଠିକ୍ ଥିଲା। ତ ଆପଣମାନେ ମୋ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ ମଧ୍ୟ ଦିଅନ୍ତୁ କି ମୋର ଆଉ କେମିତିକା କ'ଣ ମୁଁ ଭିଡ଼ିଓ କରିବି, ଭଲ ଲାଗୁଛି କି ନାହିଁ, ତ ମୁଁ ସେଇ ଅନୁସାରେ ଭିଡ଼ିଓ କରିବି। ତ କମେଣ୍ଟ କରିବାକୁ ମଧ୍ୟ ଭୁଲିବେନି। ତ ରହିଲି, ବାଏ ବାଏ।